ମନ୍ଦିରରେ ଅନିୟମିତତା। ଗୋଟିଏ କୋଠରୀରେ ପଢ଼ୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। ସରକାର ଶିକ୍ଷାର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠରୀ ନିର୍ମାଣ, ସ୍କୁଲ ଗୃହର ମରାମତି କରୁଥିଲେ ମଧ୍ୟ ତାହା ବିଫଳ ହୋଇଛି, ଯାହାଦ୍ୱାରା ଶିକ୍ଷା ପ୍ରତି ବାଧା ସୃଷ୍ଟି ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ପାଟିମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ମରାମତି କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପାଟିମାଲ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଗୋଟିଏ କୋଠରୀରେ ପଢ଼ୁଛନ୍ତି ପାଞ୍ଚଟି ଶ୍ରେଣୀର 57 ଜଣ ଛାତ୍ରଛାତ୍ରୀ। ଗୋଟିଏ କୋଠରୀ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଥିବା ବେଳେ ଆଉ ଏକ କୋଠରୀ ମରାମତି ହୋଇଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ହେଲେ ନାମକୁ ମାତ୍ର ମରାମତି ହୋଇଥିବା ବେଳେ ଯାହାଦ୍ୱାରା ଶ୍ରେଣୀଗୃହରେ ଭଙ୍ଗା ଆଜବେଷ୍ଟ, ଭଙ୍ଗା ଝରକା ଥିବା ବେଳେ ଛାତ୍ରଛାତ୍ରୀଙ୍କୁ ବାଧ୍ୟ ହୋଇ ଗୋଟିଏ କୋଠରୀରେ ପାଠ ପଢ଼ା ହେଉଥିବା ଦେଖିବାକୁ ମିଳିଛି। ଶିକ୍ଷକମାନଙ୍କୁ ପାଠ ପଢ଼ାଇବାରେ ଅନେକ ଅସୁବିଧା ହେଉଛି। ଶିକ୍ଷାର ଉନ୍ନତି ନିମନ୍ତେ ସରକାର ଅନେକ ଯୋଜନା କରୁଥିବା ବେଳେ ଫଳ କିନ୍ତୁ ଶୂନ। ଭିତ୍ତିଭୂମିର ବିକାଶ ପାଇଁ ସରକାର ଆବଶ୍ୟକୀୟ ଅର୍ଥ ଯୋଗାଇ ଦେଉଥିଲେ ମଧ୍ୟ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ସଲାସୁତୁରା କରି ହରିଲୁଟ୍ କରି ନେଉଥିବା ଅଭିଯୋଗ ହେଉଛି, ଯାହାକି ପାଟିମାଲ ସ୍କୁଲର ମରାମତିର ଜ୍ୱଳନ୍ତ ଉଦାହରଣ ସାଜିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଲୋଭଖୋର ମନୋବୃତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ଏନେଇ ଅଭିଭାବକ ଓ ସ୍କୁଲର ପ୍ରଧାନ ଶିକ୍ଷକ ତୁରନ୍ତ ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି।
ମୋର ନାଁ ପୁରୁଷୋତ୍ତମ ନାୟକ, ପାଟିମାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସ୍କୁଲର କାଣା କାଣା ସମସ୍ୟା ଲାଗି ରହିছে?
ସ୍କୁଲର ଦେଖୁନ୍, ଏଇଠାରେ ତାମାନେ ଛୁଆ ଟୋଟାଲ୍ ଛୁଆ ଅଛନ୍ 1ରୁ ପଞ୍ଚମ ତ 53ଟା ଛୁଆ, ଆଉ ଶ୍ରେଣୀ କୋଠରୀ ଗୋଟେ ଅଛି, ଦୁଇଟା ତାମାନେ ଖରାପ କୋଠରୀ ଅଛି।
ତ ସ୍କୁଲ କୋଠରୀ ବିଷୟରେ ଆପଣ କାହାକେ ଜଣେଇଛନ୍?
ହଁ, ଆସୁଛନ୍ ତ, CRC ବି ଦେଖିଛନ୍। ତାପରେ ଯିଏ ବନଉଥିଲା ସେ ବି ଆସିଥିଲା ଦିନେ, ଆଉ ବନାମୁ ବୋଲିକରି କହିକରି ଯାଇଛି।
ବାକି କୋଠା ମାନେ କେନ୍ତା ଆଗରେ ଅଛି ଏବେ?
ଆଉ ସେ କୋଠା ମାନେ ବି ଖରାପ ଅଛି। ଆଉ କେବଳ ଶ୍ରେଣୀ କୋଠରୀ ଗୋଟେ ଅଛି ମାତ୍ର।
ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।